ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆପଣ କିପରି SEBC certificate କିମ୍ବା OBC certificate ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ SEBC certificate apply କରି ଜଣାଇବି। SEBC certificate ଆବେଦନ ଏବଂ OBC certificate apply କରିବା ତାର ପ୍ରୋସେସ୍ ପୁରା ସମାନ। ତେଣୁ ଆପଣ ଯଦି ଚାହୁଁଛନ୍ତି SEBC କିମ୍ବା OBC certificate ପାଇଁ ଆପ୍ଲାଏ କରିବାକୁ, ଏହି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଫୋନରେ ମଧ୍ୟ ଆପଣ SEBC certificate କିମ୍ବା OBC certificate ପାଇଁ ଅତି ସହଜରେ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିନେବେ। ଯଦି ଆପଣ ମୋବାଇଲ ଫୋନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଏଠି ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣ ଯେତେବେଳେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିବେ, ଏଠି ଫାଷ୍ଟ ୱେବସାଇଟ୍ ଦେଖନ୍ତୁ, ଏଠି ଶୋ କରୁଛି। ୱେବସାଇଟ୍ର ନେମ୍ ହେଉଛି edistrict.odisha.gov.in। ଏଠି ଲେଖାଯାଇଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠି ଲେଖାଯାଇଛି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଆମେ ଜାଣିବା କି ଆପଣ କିପରି SEBC certificate କିମ୍ବା OBC certificate ପାଇଁ ଆବେଦନ କରିବେ। ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଲାଷ୍ଟ ଅପସନ୍ ଏଠି ଲେଖାଯାଇଛି ଲଗ୍ଇନ୍ CSC official user, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଆପଣ ଯଦି ପୂର୍ବରୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ବା ସର୍ଭିସ୍ ପ୍ଲସ୍ରେ ପୂର୍ବରୁ ଏ ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି, ଆପଣ ସିଧାସଳଖ ଲଗ୍ଇନ୍ କରିପାରିବେ। ଆପଣଙ୍କର ଲଗ୍ଇନ୍ ID, OTP କିମ୍ବା ପାସୱାର୍ଡ଼ ଭରି, କାପ୍ଚା କୋଡ଼୍ ଭରି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ପୂର୍ବରୁ ଏହି ୱେବସାଇଟ୍ରେ ରେଜିଷ୍ଟର କରିନାହାନ୍ତି, ତ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଯେଉଁ ଲେଖାଯାଇଛି "Don't have an account, register here", ଏହାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଏବେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ପ୍ରଥମେ ଫୁଲ୍ ନେମ୍, ଆପଣଙ୍କର ଇମେଲ୍ ID, mobile number ଏବଂ ପାସୱାର୍ଡ଼ କ୍ରିଏଟ୍ କରି ଆପଣଙ୍କର ଏଠି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରି କାପ୍ଚା କୋଡ଼୍ ଭରି ଆପଣଙ୍କୁ ଲଗ୍ଇନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲି ହୋଇଯିବ। ତାପରେ ଦେଖନ୍ତୁ, ରେଜିଷ୍ଟର ସକ୍ସେସଫୁଲି ହୋଇସାରିବା ପରେ ଆପଣଙ୍କୁ ଏଠି ପୁଣି ଲଗ୍ଇନ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ଏଠି ଆପଣ କ'ଣ କରିବେ? ଆପଣଙ୍କର ଲଗ୍ଇନ୍ ID ଦେଇଦିଅନ୍ତୁ। ଲଗ୍ଇନ୍ ID ହେଉଛି ଆପଣ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇଟା ହେଉଛି ଆପଣଙ୍କର ଲଗ୍ଇନ୍ ID। ତେଣୁ ଏଠି ଆପଣଙ୍କର ମୋବାଇଲ ନମ୍ବର ଭରି ଦିଅନ୍ତୁ। ତାପରେ ଏଠି ରେଜିଷ୍ଟର କଲାବେଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠି ଭରି ନିଅନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ଆପଣ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ସେ ମୋବାଇଲ ନମ୍ବର ଯେଉଁ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। OTP ଭରି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କାପ୍ଚା କୋଡ଼୍ ଭରିବା ପାଇଁ ପଡ଼ିବ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଶୋ କରୁଥିବ। ଏବେ ଆପଣ ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ ହେଇଗଲେ। ତ ଏବେ ଆପଣ କେମିତି ଜାଣିବେ ଆପଣ କିପରି SEBC କିମ୍ବା OBC certificate ପାଇଁ ଆବେଦନ କରିବେ? ଦେଖନ୍ତୁ, ଏଠି ମେନୁ ଲେଖାଯାଇଛି। ମେନୁ ତଳେ ଦେଖନ୍ତୁ, ଏଠି ଅପସନ୍ ଅଛି ଆପ୍ଲାଏ ଫର୍ ସର୍ଭିସେସ୍। ଏଇ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ତାପରେ ତା ତଳେ ଗୋଟେ ଅପସନ୍ ଓପନ୍ ହେଇଯିବ, ଲେଖାଯାଇଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନ୍ୟ ଏକ ପେଜ୍ ଓପନ୍ ହେଇଯାଉଛି। ଏଠାରେ ଆପଣ ଦେଖିପାରିବେ, ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ଯେତେ ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି, ସମସ୍ତ ସର୍ଭିସ୍ ଏଠି ଶୋ କରୁଥିବ। ତ ଆମେ ଏଠି ଜାଣୁଛେ SEBC କିମ୍ବା OBC certificate ପାଇଁ କିପରି ଆବେଦନ କରିବେ। ତେଣୁ ଦେଖନ୍ତୁ, ସେଇ ଅପସନ୍ଟି ପାଇବା ପାଇଁ ଯେଉଁ ସର୍ଚ୍ଚ ଲେଖାଯାଇଛି, ଏଇ ସର୍ଚ୍ଚ ବକ୍ସରେ ଯାଆନ୍ତୁ। ଏଠାରେ ଯଦି ଆପଣ ଚାହୁଁଛନ୍ତି OBC certificate ପାଇଁ ଆବେଦନ କରିବାକୁ, ଏଠି OBC search କରିନିଅନ୍ତୁ। ତାପରେ ଦେଖନ୍ତୁ, OBC search କଲା ପରେ ଆପଣଙ୍କୁ ଏଠି issuance of OBC certificate show କରିବ। ସେଇଭଳି ପ୍ରୋସେସ୍ରେ ଯଦି ଆପଣ ଚାହୁଁଛନ୍ତି SEBC certificate ପାଇଁ ଆପ୍ଲାଏ କରିବାକୁ, ଏଠି SEBC search କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଲେଖା ଆସୁଛି ଇସୁଏନ୍ସ ଅଫ୍ SEBC certificate. ଏହାରି ଉପରେ କ୍ଲିକ୍ କରିବେ। ଯଦି ଆପଣ OBC certificate ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମିତି OBC ଉପରେ କ୍ଲିକ୍ କରିବେ। ଏହାପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି କି "Application form for issuance of caste certificate for socially and educationally backward classes in the state of Odisha"। ଏଇ ଯେଉଁ ଅପସନ୍ ସବୁ ମାଗିବ, ପର୍ସନାଲ୍ ଡିଟେଲ୍ସ ବା ଏଇ ଯେଉଁ ଡିଟେଲ୍ସ ସବୁ ମାଗୁଛି, ଆପଣ କିପରି ଫିଲ୍ଅପ୍ କରିବେ, ଧ୍ୟାନ ଦେଇ ଦେଖନ୍ତୁ। ଏଇଠୁ ଆପଣଙ୍କର ଆବେଦନ ଆରମ୍ଭ ହେଇଯିବ, ଆପ୍ଲାଏ ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଠି ପ୍ରଥମେ ଆପଣଙ୍କୁ ସାଲୁଟେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଶ୍ରୀ, ଶ୍ରୀମତୀ, ମିସ୍, ଆପଣ ଯାହା ହେଇଥିବେ ଏଠି ସିଲେକ୍ଟ କରିନେବେ। ତାପରେ ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ ଏଠି ଟାଇପ୍ କରିନିଅନ୍ତୁ। ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ ଆପଣ ଏଠି ଟାଇପ୍ କରିନେବେ।
ସ୍ପେଲିଂ ମିଷ୍ଟେକ୍ କରିବେନି, ପୁରା ସଠିକ୍ ଟାଇପ୍ କରିବେ। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଏହାପରେ ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରେଡ଼ ୟା ଅନମ୍ୟାରେଡ଼, ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଜ୍ କେତେ ହେଉଛି ଏଠି ପକାଇବେ। ତାପରେ ଫାଦର୍ସ ନେମ୍, ବାପାଙ୍କର ପୁରା ନାମ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ମାଆଙ୍କର ପୁରା ନାମ ଆପଣ ଫୁଲ୍ ନେମ୍ ଟାଇପ୍ କରିନିଅନ୍ତୁ। ଆପଣଙ୍କୁ ମୋବାଇଲ ନମ୍ବର ସଠିକ୍ ଭାବରେ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ଆଧାର ନମ୍ବର ବାଧ୍ୟତାମୂଳକ ନାହିଁ, ଯଦି ଆପଣ ଚାହୁଁଛନ୍ତି ଆଧାର ନମ୍ବର ଦେଇପାରିବେ। ଏହାପରେ ଆପଣଙ୍କ ପାଖରେ ଯେଉଁ ଇମେଲ୍ ID ଅଛି, ଭ୍ୟାଲିଡ଼ ଇମେଲ୍ ID ଆପଣ ଟାଇପ୍ କରିନିଅନ୍ତୁ। ଆପଣ ଏଠି ଇମେଲ୍ ID ଦେଇଦିଅନ୍ତୁ ଯେତେବେଳେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପଣ ଆବେଦନ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଇମେଲକୁ ଏକ ନୋଟିଫିକେସନ୍ ଆସିବ। ଇମେଲ୍ ଜରିଆରେ ଆପଣ ସବୁକିଛି ବିବରଣୀ ପାଇପାରିବେ। ତେଣୁ ଇମେଲ୍ ଏଠି ଟାଇପ୍ କରିନିଅନ୍ତୁ। ତାପରେ ରିଲିଜିଅନ୍, ଏଠି ଆପଣ ହିନ୍ଦୁ, ମୁସଲିମ, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନିଟି, ଅଦର ରହିଛି। ଆପଣଙ୍କର ରିଲିଜିଅନ୍ ଯାହା, ଧର୍ମ ଯାହା, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଇଏ ଗଲା ପର୍ସନାଲ୍ ଡିଟେଲ୍ସ। ତାପରେ ଆପଣଙ୍କୁ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ହିଁ ଆପଣ ଭରନ୍ତୁ। ଏଠି ପ୍ରଥମେ ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ସବ୍ ଡିଭିଜନ, ଏହାପରେ ତହସିଲ, ତାପରେ ଆପଣଙ୍କର ଭିଲେଜ୍। ଆପଣଙ୍କର ତହସିଲ ଅଣ୍ଡରରେ ଯେତେ ଭିଲେଜ୍ ଅଛି ଶୋ କରୁଥିବ। ଆପଣଙ୍କର ଭିଲେଜ୍ ନେମ୍ ଏଠି ଥିବ। ଦେଖନ୍ତୁ, ଏଇଭଳି ମୁଁ ଭିଲେଜଟି, ଯଦି ଆପଣଙ୍କର ଭିଲେଜଟି ତଳେ ରହିଯାଇଛି, ଆପଣ ଏଠି ସିଲେକ୍ଟ କରିବେ। ତାପରେ RI circle. ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏଇ ଭିଲେଜ୍ ଲିଷ୍ଟରେ ଆପଣଙ୍କର ଗାଁର ନାମ ନାହିଁ, ଏଠି ଯେଉଁ ଲେଖାଯାଇଛି "Village not in list, click here", ଏ ଫାଙ୍କା ଘରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜ୍ ନେମ୍ ଏ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ଯଦି ଭିଲେଜ୍ ଲିଷ୍ଟ ଅଛି, ଆପଣ ଲିଷ୍ଟରେ ଭିଲେଜର ନାଁ ଅଛି, ଗାଁର ନାଁ ଅଛି, ଆପଣ ଏଠି ସହଜରେ ସିଲେକ୍ଟ କରିପାରିବେ। ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ଯଦି ଭିଲେଜ୍ ନେମ୍ ନଥାଏ, ଆପଣ ଏଠି କ'ଣ କରିବେ? ଯେଉଁ କ୍ଲିକ୍ here ଉପରେ କ୍ଲିକ୍ କରି ଭିଲେଜ୍ ନେମ୍ ଏଠି ଟାଇପ୍ କରିନେବେ। Post office, police station, pincode ରହିଛି। ଆପଣ ଏଠି ପୋଷ୍ଟ ଅଫିସ୍ ପକାଇ ଦିଅନ୍ତୁ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ ଟାଇପ୍ କରିନିଅନ୍ତୁ। କ'ଣ? Police station. ଏହାପରେ ଆପଣଙ୍କର ପିନ୍କୋଡ଼୍ ଟାଇପ୍ କରିନିଅନ୍ତୁ। ଇଏ ଗଲା ପ୍ରେଜେଣ୍ଟ ଆଡ୍ରେସ୍। ତାପରେ ଦେଖନ୍ତୁ, ଆପଣଙ୍କର ଅଛି, ଏବେ ଅପସନ୍ ମାଗୁଛି କି ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ସହରରୁ ଅଟନ୍ତି ବା ସହରରେ ବାସ କରୁଛନ୍ତି। ଯଦି ସହରରେ ବାସ କରୁଥିବେ, ଅର୍ବାନ୍ ଏଇ ଯେଉଁ ଗୋଲେଇ ଉପରେ କ୍ଲିକ୍ କରିବେ। ଯଦି ଗାଁରୁ ବାସ କରୁଛନ୍ତି, ଗାଁରୁ ଅଟନ୍ତି, ତ ଏଠି ରୁରାଲ୍ ଉପରେ ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ଗାଁରେ ବାସ କରୁଛେ, ଆମେ ଏଠି ରୁରାଲ୍ ଉପରେ କ୍ଲିକ୍ କଲେ। ତାପରେ ଦେଖନ୍ତୁ, ସେମିତି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଭରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାପରେ ଭିଲେଜ୍, ସରି, ତାପରେ ଗ୍ରାମ ପଞ୍ଚାୟତ, GP ଆପଣଙ୍କୁ ଭରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଭିଲେଜ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ସବମିଟର ଡିଟେଲ୍ସ ଏଠି ଲେଖିଛି କି "Is submitter same as applicant?" ଯଦି ଆପଣଙ୍କର 18 ବର୍ଷରୁ କମ୍ ବୟସ୍କର ଆପ୍ଲିକାଣ୍ଟଙ୍କ ପାଇଁ ଆବେଦନ କରୁଛନ୍ତି କାଷ୍ଟ ସାର୍ଟିଫିକେଟ୍, ତ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନୋ ଉପରେ କ୍ଲିକ୍ କରିବେ ଆଉ ସବମିଟର ନେମ୍ ଜାଗାରେ ତାଙ୍କର ବାପାଙ୍କ ନାଁ ପକାଇଦେବେ ଏବଂ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟରେ ଫାଦର ନେମ୍ ପକାଇବେ। ଯଦି ଆପ୍ଲିକାଣ୍ଟଙ୍କର ବୟସ 18 ବର୍ଷରୁ ଅଧିକା, ଏଠି ୟେସ୍ ଉପରେ ରହିବାକୁ ଦିଅନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଅଦର ଡିଟେଲ୍ସରେ ଆପ୍ଲିକାଣ୍ଟଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ସେ ଫଟୋଟି 20 କେବିରୁ ଅଧିକା ହୋଇଥିବ, 250 କେବିରୁ କମ୍ ହୋଇଥିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଜାଣିନାହାନ୍ତି ଫଟୋର ସାଇଜ୍ କିପରି କମେଇବେ, ତ ଆପଣ ଗୋଟେ ଭିଡ଼ିଓ ପାଇଯିବେ। I ବଟନରୁ ସେ ଭିଡ଼ିଓଟି ଦେଖି ନିଅନ୍ତୁ। ସହଜରେ ଫଟୋକୁ କମ୍ପ୍ରେସ୍ କରିପାରିବେ, ସାଇଜ୍ କମେଇ ପାରିବେ। ତାପରେ ପର୍ପୋଜ୍ ରହିଛି। ଆପଣ ଯଦି ପ୍ରାଇଭେଟ୍ ଜବ୍ ପାଇଁ କିମ୍ବା କୌଣସି ହାୟର ଷ୍ଟଡ଼ି ପାଇଁ, ଆପଣଙ୍କର କେଉଁ ଷ୍ଟଡ଼ି ପାଇଁ ଆପଣ ଆବେଦନ କରୁଛନ୍ତି, ଏଠି ପର୍ପୋଜ୍ ଜଣେଇବେ। ଯେମିତିକି ମୁଁ ଏଠି ହାୟର ଏଜୁକେସନ୍ ପକାଇ ଦେଉଛି। ଆପଣଙ୍କର ପର୍ପୋଜ୍ ଯାହା ହେଇଥିବ, ଆପଣ ଏଠି ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଏବେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ, ତେବେ ଆପଣ କ'ଣ କରିବେ? ଏଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିନେବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଯେଉଁ ଠିକଣା ଦେଇଛନ୍ତି, ସେଇଟା ଅଟୋମେଟିକ୍ ଟାଇପ୍ ହୋଇଯିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ନୁହେଁ, ତେବେ ଆପଣଙ୍କୁ ଆଉଥରେ ଭରିବା ପାଇଁ ପଡ଼ିବ। ଯେଉଁ ଡିଟେଲ୍ସ ଆପଣ ଦେବାକୁ ଚାହୁଁଛନ୍ତି ବିବରଣୀ ପ୍ରେଜେଣ୍ଟ ଆଡ୍ରେସ୍ରେ, ସେଟା ଭରିବେ, ପରମାନେଣ୍ଟ ଆଡ୍ରେସ୍ ସେଟା ଭରିବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ସବୁ ଟାଇପ୍ ହେଇଯାଇଥିବ ଅଟୋମେଟିକ୍, ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ। ପୁଣି ଏଠି ଯେମିତି ଆମେ ଦେଇଥିଲେ ଲୋକେସନ୍ ଡିଟେଲ୍ସ, ଏଠି ଆପଣ ଯଦି ସହରରୁ ଅଟନ୍ତି, ସହରରେ ବାସ କରୁଛନ୍ତି, ଅର୍ବାନ୍ ଉପରେ କ୍ଲିକ୍ କରିବେ। ଯଦି ଗାଁରେ ବାସ କରୁଛନ୍ତି, ରୁରାଲ୍ ଉପରେ କ୍ଲିକ୍ କରିବେ। ଏଠି ସେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ, ତାପରେ ବ୍ଲକ୍, ଏହାପରେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିବା ପରେ ତାପରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଗାଁଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ରହିଛି ପ୍ୟାରେଣ୍ଟସ୍ ଡିଟେଲ୍ସ। ଏ ଡିଟେଲ୍ସ ଭରିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ଏ ଯେଉଁ କ୍ରାଇଟେରିଆ ରହିଛି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏର, ଆପଣଙ୍କୁ ଟିକେ କହିଦେଉଛି।
ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, କିନ୍ତୁ ତାଙ୍କର ଆନୁଆଲ୍ ଇନକମ୍ଟା ହେଉଛି, ବାର୍ଷିକ ରୋଜଗାର ହେଉଛି 8 ଲକ୍ଷ ଟଙ୍କାରୁ କମ୍, ସେ ଚାହିଁଲେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। କ୍ରାଇଟେରିଆ ହେଉଛି, ମୁଖ୍ୟ କଥା, ଆପଣଙ୍କର ପରିବାରରେ ଯେଉଁ ବାର୍ଷିକ ରୋଜଗାର ହେଉଛି, ଆନୁଆଲ୍ ଇନକମ୍ ହେଉଛି, ସେଇଟା 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ତାହେଲେ ଆପଣ ଆବେଦନ କରିପାରିବେ କାଷ୍ଟ ସାର୍ଟିଫିକେଟ୍ ପାଇଁ। ଯଦି 8 ଲକ୍ଷ ଟଙ୍କାରୁ ଅଧିକା ରୋଜଗାର ହେଉଛି, ଇନକମ୍ ହେଉଛି, ତେବେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କିଏ ଏସବୁ ପୋଷ୍ଟରେ ଚାକିରି କରିଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯେହେତୁ ନୁହନ୍ତି, ମୁଁ ଏଠି ନୋ ଉପରେ କ୍ଲିକ୍ କରିଛି। ଆପଣ ଦେଖିକିରି ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କ ପରିବାରରେ କିଏ ସବୁ ଚାକିରି କରିଛନ୍ତି, ଯେଉଁ ଚାକିରି କରିଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଇ ପ୍ୟାରେଣ୍ଟସ୍ ଡିଟେଲ୍ସ ଭରି ସାରିବା ପରେ ଏଠି ଚାହିଁଲେ ଆପଣ ଏନି ଅଦର ରିମାର୍କସ୍ ଏଠି ଲେଖିପାରିବେ କିଛି। ଆମେ ଆକୁ ଫାଙ୍କା ଛାଡ଼ୁଛେ, ବ୍ଲାଙ୍କ ଛାଡ଼ୁଛେ। ଦେଖନ୍ତୁ, ଏହାପରେ ରହିଛି କାଷ୍ଟ ଡିଟେଲ୍ସ। ଆପଣଙ୍କୁ ଏଠି କାଷ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି କାଷ୍ଟ। ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର କାଷ୍ଟ କ'ଣ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର କାଷ୍ଟ କ'ଣ, ଆପଣ ଯେଉଁ ଜମି ପଟ୍ଟା ଆପଣଙ୍କର ରହିଛି, ସେଇ ଜମି ଖତିଆନ ବା ଜମି ପଟ୍ଟାରୁ ଦେଖିପାରିବେ ଆପଣଙ୍କର ଜାତିଟି କ'ଣ ଲେଖାଯାଇଥିବ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ତାପରେ ଆପଣ ଏଠି କାଷ୍ଟ ସିଲେକ୍ଟ କରିନିଅନ୍ତୁ। ଆପଣ ଚାହିଁଲେ ସବ୍ କାଷ୍ଟ ବା କମ୍ୟୁନିଟି ଟାଇପ୍ କରିପାରିବେ, କିନ୍ତୁ ବାଧ୍ୟତାମୂଳକ ନାହିଁ। ତାପରେ ରିସଲ୍ୟୁସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏଠି ଅଟୋମେଟିକ୍ ଶୋ କରୁଥିବ, ଆପଣ ଖାଲି ସିଲେକ୍ଟ କରିନେବେ। ତାପରେ ରହିଛି ରିସଲ୍ୟୁସନ୍ ଡେଟ୍। ଏଠି ଆପଣ ସିଲେକ୍ଟ କରିନିଅନ୍ତୁ, ଶୋ କରୁଥିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଡିକ୍ଲାରେସନ୍ ଏଠି ଶୋ କରୁଥିବ, ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଏଠି ଆପଣଙ୍କର ପ୍ଲେସ୍ଟି ପକାଇ ଦିଅନ୍ତୁ। ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ ପକାଇ ଦିଅନ୍ତୁ। ଏହାପରେ ଫାଙ୍କା ଘରେ I ଏଗ୍ରିରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଏଠି ଆପଣଙ୍କର ଶୋ କରୁଥିବ କି ଆପ୍ଲାଏ ଟୁ the office, ଆପଣଙ୍କର ତହସିଲ ନେମ୍ ଶୋ କରୁଥିବ। ତାପରେ ଆପଣଙ୍କୁ ଏଠି କାପ୍ଚା କୋଡ଼୍ ଭରିବାକୁ ପଡ଼ିବ। ଏଠି ଯେଉଁ ଲେଖାଯାଇଛି ଫାଙ୍କା ଘରେ, ସେ କାପ୍ଚା କୋଡ଼୍କୁ ଭରି ନିଅନ୍ତୁ। ଦେଖନ୍ତୁ, କାପ୍ଚା କୋଡ଼୍ ଭରି ସାରିବା ପରେ ଆପଣ ଚାହିଁଲେ ଏହାକୁ ସେଭ୍ କରିପାରିବେ ଡ୍ରାଫ୍ଟ ଉପରେ କ୍ଲିକ୍ କରି। ଡ୍ରାଫ୍ଟ ଉପରେ ଯଦି ଆପଣ ପୁରା ଡିଟେଲ୍ସ ଠିକ୍ ଦେଇଛନ୍ତି, ଆଉ ଥରେ ଚେକ୍ କରିନିଅନ୍ତୁ, ପ୍ରିଭ୍ୟୁ କରିନିଅନ୍ତୁ। ଯଦି ବିବରଣୀ ସବୁ ଠିକ୍ ଦେଇଥିବେ, ତେବେ ଆପଣ ଏଠି ସବମିଟ୍ ଲେଖାଯାଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯାଉଛି। ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେସବୁ ଡିଟେଲ୍ସ ଆପଣ ପ୍ରିଭ୍ୟୁ କରିପାରିବେ। ଯଦି ଆପଣ ସଠିକ୍ ବିବରଣୀ ଦେଇଛନ୍ତି, ଭଲ କଥା। ଯଦି ଆପଣ କୌଣସି ଭୁଲ ଡିଟେଲ୍ସ ଦେଇଛନ୍ତି, ଆପଣ ଚାହିଁଲେ ତାକୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ତଳକୁ ଆସନ୍ତୁ। ଏଠି ସବମିଟ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି। ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ଫର୍ମକୁ ଏଡ଼ିଟ୍ କରିପାରିବେ। ଯଦି ଆପଣ ପୁରା ଡିଟେଲ୍ସ ଠିକ୍ ଦେଇଛନ୍ତି, ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। କିପରି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ? ଫାଷ୍ଟ ରହିଛି ଆଇଡେଣ୍ଟି ପ୍ରୁଫ୍। ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆଇଡେଣ୍ଟି ପ୍ରୁଫ୍ ସିଲେକ୍ଟ କରିନିଅନ୍ତୁ। ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବା ପୂର୍ବରୁ ଜାଣି ନିଅନ୍ତୁ କାହାର ଆଧାର କାର୍ଡ଼ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଜମି ପଟ୍ଟାଟି, ଯେଉଁ ଘରବାରି ପଟ୍ଟାଟି ଏଠି ଦେବେ, ସେ ଘରବାରି ପଟ୍ଟାଟି ଯଦି ଆପଣଙ୍କର ବାପାଙ୍କ ନାମରେ ଅଛି, ତେବେ ଆପ୍ଲିକାଣ୍ଟଙ୍କର କେବଳ ଆଧାର କାର୍ଡ଼ ଦିଅନ୍ତୁ, କାରଣ ତାଙ୍କରି ଆଧାର କାର୍ଡ଼ରେ ବାପାଙ୍କ ନାଁ ମେନସନ୍ ଥିବ। ଯଦି ଘରବାରି ପଟ୍ଟାଟି ଜେଜେଙ୍କ ନାଁରେ ଅଛି ବା ଜେଜେବାପାଙ୍କ ନାଁରେ ଅଛି, ତେଣୁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ବା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତା ସହିତ ବାପାଙ୍କର ଆଧାର କାର୍ଡ଼, ଆପଣଙ୍କର ଫାଦରଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଜେଜେବାପାଙ୍କ ବାପାଙ୍କ ନାଁରେ ଘରବାରି ପଟ୍ଟାଟା ଅଛି, ତିନି ଜଣଙ୍କ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର, ଆପ୍ଲିକାଣ୍ଟ ବାପାଙ୍କର ଏବଂ ତାଙ୍କର ଜେଜେବାପାଙ୍କର ତିନୋଟି ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, କାରଣ ଆପଣଙ୍କୁ ପ୍ରମାଣ ଦେବା ପାଇଁ ପଡ଼ିବ। ତେଣୁ ଆଇଡେଣ୍ଟି ପ୍ରୁଫ୍ ସିଲେକ୍ଟ କଲା ପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ଟି ଯେଉଁଠି ରଖିଛନ୍ତି, ଏଠି ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଏଠି ମୁଁ ଆଧାର କାର୍ଡ଼ଟି ଅପଲୋଡ଼ କରିନେଉଛି। ଏଠି ଏଇଭଳି ଭାବରେ ଦେଖନ୍ତୁ, ଏଠି ମୁଁ ଆଇଡେଣ୍ଟି ପ୍ରୁଫ୍ ଅପଲୋଡ଼ କରିନେଇଛି। ତାପରେ ରହିଛି, ଦେଖନ୍ତୁ, ଆପଣଙ୍କୁ କେଉଁ ଡକୁମେଣ୍ଟ ଭରିବା ପାଇଁ ପଡ଼ିବ। କପି ଅଫ୍ ROR ଲେଖାଯାଇଛି। ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। କପି ଅଫ୍ ROR ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଘରବାରି ପଟ୍ଟାଟି ଯେଉଁଟା, ତାକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଠି ଅପଲୋଡ଼ କରିପାରିବେ, ସହଜରେ ଅପଲୋଡ଼ କରିନେବେ। ଦେଖନ୍ତୁ, ଅପଲୋଡ଼ ଦୁଇଟି ଡକୁମେଣ୍ଟ କରିଦେଇଛି। ଆପଣ ଚାହିଁଲେ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଫର୍ମ ଅଛି, ତାକୁ ବି ଏଠି ସିଲେକ୍ଟ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। କିନ୍ତୁ ମୁଁ ଏଠି ଦେଖନ୍ତୁ, ଯେଉଁ କପି ଅଫ୍ ROR ଆପଣ ଦେଲେ, ଆପଣଙ୍କର ଜମି ପଟ୍ଟା ସହିତ ଆପଣଙ୍କର ପାଉତିଟିକୁ ମର୍ଜ କରିନେବେ, ମିଶେଇକିରି ଗୋଟେ PDF କରିଦେବେ, ତାକୁ ଅପଲୋଡ଼ କରିନେବେ। ସେମିତି ଆଧାର କାର୍ଡ଼ ଯେଉଁ ଦେଲେ, ଯଦି ଆପଣଙ୍କର ବାପାଙ୍କ ନାଁରେ ଜମି ଅଛି, ବାସ୍ ଖାଲି ଆପଣ ନିଜର ଆଧାର କାର୍ଡ଼ ଦେଲେ। ଯଦି ଜେଜେବାପାଙ୍କ ନାଁରେ ଜମି ଅଛି, ଆପଣଙ୍କର ଆଧାର କାର୍ଡ଼, ବାପାଙ୍କର ଆଧାର କାର୍ଡ଼କୁ ମିଶାଇ ଦିଅନ୍ତୁ ବା ମର୍ଜ କରି PDF ଟିକେ କ୍ରିଏଟ୍ କରିନିଅନ୍ତୁ, ତାପରେ ତାକୁ ଅପଲୋଡ଼ କରନ୍ତୁ। ଏଇଭଳି ପ୍ରୋସେସରେ ଅପଲୋଡ଼ କରିପାରିବେ। ଚାଲନ୍ତୁ, ଏଇ ଦୁଇଟି ଡକୁମେଣ୍ଟ ଆମେ ଅପଲୋଡ଼ କରିଛେ। ତାପରେ ଏଠି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ତ ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ପୁରା ଡିଟେଲ୍ସ ଦେଖିପାରିବେ, ପ୍ରିଭ୍ୟୁ କରିପାରିବେ, ଯେଉଁ ସବୁ ଡିଟେଲ୍ସ ଆପଣ ଭରିଛନ୍ତି, ସିଲେକ୍ଟ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ମଧ୍ୟ ଅଛି। ଆପଣ ଯଦି ଭୁଲ ଭାଲ ବିବରଣୀ ଦେଇଛନ୍ତି, ଏଠି କ୍ୟାନସେଲ୍ କରି ଆଉ ଥରେ ଫାଷ୍ଟରୁ ଷ୍ଟାର୍ଟ କରି ଆପ୍ଲାଏ କରିପାରିବେ। ଯଦି ପୁରା ଡିଟେଲ୍ସ ଠିକ୍ ଦେଇଛନ୍ତି, ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ SEBC certificate ଆମେ ଆବେଦନ କଲେ ବା ଆପଣ OBC certificate ଆବେଦନ କରୁଥିଲେ, ତ ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯିବ ବା ଆବେଦନ ହେଇଯିବ। ଏଥିପାଇଁ ଦେଖନ୍ତୁ, ଶୋ କରୁଛି ଏଠି ଗୋଟେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ଫର୍ମ ମିଳିଯିବ। ଦେଖିପାରୁଥିବେ, Department of Revenue and Disaster Management ତରଫରୁ ଏକ ଆକ୍ନୋଲେଜମେଣ୍ଟ ଫର୍ମ ଆପଣଙ୍କୁ ମିଳିଯିବ। ଏଠି ଆପଣ ତହସିଲ, ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ଏଠି ଯେଉଁ ଆପ୍ଲିକେସନ୍ ID number ଏଠି ଦେଖିପାରିବେ। ଏ ଫର୍ମକୁ ଆପଣ ପ୍ରଥମେ ପ୍ରିଣ୍ଟ କରିନିଅନ୍ତୁ କିମ୍ବା ଆପଣ ମୋବାଇଲ ଫୋନରେ ଆବେଦନ କରୁଛନ୍ତି, ତାକୁ PDF ଫର୍ମାଟ୍ରେ ସେଭ୍ କରିନିଅନ୍ତୁ। ଆପଣ ଯେତେବେଳେ SEBC certificate ଆଉ OBC certificate ପାଇଁ ଆବେଦନ କରିନେଉଛନ୍ତି, ତାପରେ ଆପଣ କିପରି ଆପ୍ଲିକେସନର ଷ୍ଟାଟସ୍ ଦେଖିପାରିବେ? ତେଣୁ ଏଠି ଯେଉଁ ମେନୁ ଲେଖାଯାଇଛି, ମେନୁ ତଳେ ଦେଖନ୍ତୁ ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ତା ତଳେ ଦେଖନ୍ତୁ ଗୋଟେ ବହୁତ ଗୁଡ଼ିଏ ଅପସନ୍ ଓପନ୍ ହେଇଯିବ। ଫାଷ୍ଟ ଅପସନ୍ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ସେ ନୂଆ ପେଜ୍ରେ ଆମେ ଆପ୍ଲିକେସନ୍କୁ ଟ୍ରାକ୍ କରିପାରିବା। ଏଠି ଦେଖନ୍ତୁ, ଆପଣ ଚାହିଁଲେ ଏ ରେଫରେନ୍ସ ନମ୍ବର ଯେଉଁ ଆପଣଙ୍କୁ ମିଳିଥିଲା ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ, ସେ ରେଫରେନ୍ସ ନମ୍ବର ଦେଇ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣଙ୍କ ରେଫରେନ୍ସ ନମ୍ବର ମନେ ନାହିଁ, କେଉଁ ଦିନ ଆବେଦନ କରିଥିଲେ, ତ ଡେଟ୍ ପକାଇଦେବେ ଏଠି। ତାପରେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଏଠି ଶୋ କରିବ। ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣ ଦେଖିପାରିବେ, ଯେମିତିକି ମୁଁ SEBC certificate ପାଇଁ ଆପ୍ଲାଏ କଲି, ଏଠି ରେଫରେନ୍ସ ନମ୍ବର ମିଳିଯାଉଛି, submission date, due date, current status ଏଠି ଇନିସିଏଟେଡ୍ ଶୋ କରୁଥିବ। ତାପରେ ଅଣ୍ଡର ପ୍ରୋସେସ୍ ଆସିବ। ଯଦି ଆପଣ ସବୁକିଛି ବିବରଣୀ ଠିକ୍ ଦେଇଛନ୍ତି, ତ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଏଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ମିଳିଯିବ, ଆପଣ ଏଠି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣ ଜାଣିବାକୁ ପାଇଥିବେ କି କିପରି ଆପଣ ଅନଲାଇନରେ ଆପଣଙ୍କର ମୋବାଇଲ ସାହାଯ୍ୟରେ, ଯେମିତିକି ମୁଁ ଆପଣଙ୍କୁ ମୋବାଇଲରେ ଆବେଦନ କରି ଦେଖେଇଲି, SEBC ଏବଂ OBC certificate ପାଇଁ କିପରି ଆବେଦନ କରିପାରିବେ, ଆପଣ ସହଜରେ ବୁଝିପାରିଥିବେ ଭାବୁଛି। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।